ପଦ୍ମପୁରରୁ ମିଶନ ପଶ୍ଚିମ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦ୍ମପୁର ଗସ୍ତ। 2024 ପାଇଁ ପଦ୍ମପୁରରୁ ପଶ୍ଚିମ ଦ୍ୱାର ଖୋଲିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ 3 ମାସ ଭିତରେ ଏହା ଦ୍ୱିତୀୟ ପଦ୍ମପୁର ଗସ୍ତ। ଆଜିର ଗସ୍ତରେ ବଡ଼ ଘୋଷଣା ହୋଇପାରେ ବୋଲି ଆଶା ବାନ୍ଧି ବସିଛନ୍ତି ପଦ୍ମପୁରବାସୀ। ମୁଖ୍ୟମନ୍ତ୍ରୀ ଯେଉଁ ତିନିଟି ସ୍ଥାନରେ ପ୍ରଚାର କରିଥିଲେ, ସେଠାରେ ରହିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ବିଧାୟିକା ବର୍ଷା ସିଂ ବରିହାଙ୍କ ସହିତ ପଦ୍ମପୁରବାସୀଙ୍କ ସାମ୍ନାକୁ ଆସିବେ ନବୀନ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ଝାରବନ୍ଦ ଶକ୍ତି ପଡ଼ିଆ, ପାଇକମାଲ ହାଇସ୍କୁଲ ପଡ଼ିଆ ଓ ପଦ୍ମପୁର ଆରବି ହାଇସ୍କୁଲ ପଡ଼ିଆରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ମିଶନ ଶକ୍ତି ଏସ୍ଏଜି ମହିଳାଙ୍କୁ ଚେକ୍ ପ୍ରଦାନ କରିବା ସହିତ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଝାରବନ୍ଦରେ ଉପସ୍ଥିତ ରହିବେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ସହିତ ବିଧାୟକ ଦେବୀପ୍ରସାଦ ମିଶ୍ର ଓ ସୁଶାନ୍ତ ସିଂ। ପାଇକମାଲରେ ମନ୍ତ୍ରୀ ପ୍ରତାପ ଦେବ, ରୀତା ସାହୁ ଓ ଟୁକୁନି ସାହୁଙ୍କ ସହିତ ଉପସ୍ଥିତ ରହିବେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ପଦ୍ମପୁର ସଭାରେ ଉପସ୍ଥିତ ରହିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଡିସେମ୍ବର 2ରେ ଉପନିର୍ବାଚନ ପ୍ରଚାର କରିଥିଲେ ନବୀନ। ସେତିକିବେଳେ ପ୍ରମୁଖ ପ୍ରତିଶ୍ରୁତି ଥିଲା ଖୁବ୍ ଶୀଘ୍ର ପଦ୍ମପୁରକୁ ଜିଲ୍ଲା ମାନ୍ୟତା, ପାଇକମାଲକୁ ଏନ୍ଏସି କରିବା, ପାଇକମାଲ ପିଏଚ୍ସିକୁ ସିଏଚ୍ସି କରିବା, ଝାରବନ୍ଦରେ ଚକ୍ରଧର ଡ୍ୟାମ୍ର ପୁନରୁଦ୍ଧାର ଓ 11 କେଭି ଷ୍ଟେସନ। ଏ ଭିତରେ ପାଇକମାଲ ପିଏଚ୍ସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ ହୋଇସାରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ର ତିନୋଟି କାର୍ଯ୍ୟକ୍ରମ ରହିଛି। ପ୍ରଥମ କାର୍ଯ୍ୟକ୍ରମ ଅଛି ଝାରବନ୍ଦ ବ୍ଲକରେ ଏବଂ ସେ ସେଠି 11:30 ବଜେ ପର୍ଯ୍ୟନ୍ତ ରହିବେ ଏବଂ ତାପରେ 12:30 ବଜେ ଆପଣଙ୍କର ରହିଛି ପାଇକମାଲରେ କାର୍ଯ୍ୟକ୍ରମ ଏବଂ 3ରୁ 3:30 ଭିତରେ ଆମର ପଦ୍ମପୁରରେ କାର୍ଯ୍ୟକ୍ରମ ରହିଛି। ସେ ଅନେକ ଗୁଡ଼ିଏ ପ୍ରକଳ୍ପ ଏଠି ଘୋଷଣା କରିବେ। ଲୋକଙ୍କର ଯେଉଁଟା ଯଥାର୍ଥ ଦାବି ଅଛି, ତାକୁ ନିଶ୍ଚିତ ହିସାବରେ ସେ ପୂରଣ କରିବେ ପଦ୍ମପୁର ବାସୀଙ୍କର। ଏବଂ ଆଗାମୀ ଦିନରେ ଜିଲ୍ଲା ପୁନର୍ଗଠନ କମିଟି ବି ହେଲାଣି, 2023 ଭିତରେ ଜିଲ୍ଲା ବି ଆପଣ ଘୋଷଣା ହେବ ଏବଂ ଆଉ ଅନେକ ଗୁଡ଼ାଏ ଆମର ଜଳସେଚନ ପାଇଁ, ବିଦ୍ୟୁତ ସମସ୍ୟା ପାଇଁ ଯେଉଁ ଗୁଡ଼ାକ ରହିଛି, ସେ ଗୁଡ଼ାକ ବି ଅନେକ ପ୍ରୋଜେକ୍ଟ ବି ଏଠି ହେବ।
ଆମର ଇଲେକ୍ସନ୍ ଟାଇମ୍ରେ ଯେନ୍ତା ହେଇଥିଲା, ପଦମପୁର, ପାଇକମାଲ ଆଉ ଝାରବନ୍ଧରେ ତିନି ଜାଗା ଆମର ମିଟିଂ ମାନେ ହେବା ଆଉ ସେ ଆମର ପଦମପୁରକେ 11 ବଜେ ପହଞ୍ଚିବେ। ତ ତାପରେ ଆମେ ମିଟିଂ ମାନେ ଷ୍ଟାର୍ଟ କରିଦେମୁ। ପହଲା ଝାରବନ୍ଧରେ ହେବା, ଫିର୍ ପାଇକମାଲରେ ହେବା, ଫିର୍ ପଦମପୁରରେ ହେବା ଲାଷ୍ଟରେ, ଇଲେକ୍ସନ୍ ଟାଇମ୍ରେ ଯେନ୍ତା ହେଇଥିଲା। ସେ ଏବେ ତ ଆମର ପଦମପୁରରେ ବିକାଶ ଧାରା ଚାଲୁଛେ ଆଉ ବିକାଶ ଧାରା ଆହୁରି ବି ଆଗକେ ଯିବା। ଆଉ ଯେନ୍ ଯେନ୍ ପ୍ରକଳ୍ପ ମାନେ ଆଗରୁ ଆମେ ଲିଷ୍ଟ ହେଇଛି, ତା ଶିଳାନ୍ୟାସ ଦେବେ ଆଉ ଆମେ ଆଶା କରୁଛୁ ଯେ ନୂଆ ନୂଆ ପ୍ରୋଜେକ୍ଟ ଆଉ ପ୍ରକଳ୍ପ ମାନେ ବି ଆମକେ କହିବେ। ଆମର ଅଞ୍ଚଳବାସୀ ସେତେବେଳେ ବି ବହୁତ ଉତ୍ସାହିତ ଥିଲେ ତାଙ୍କୁ ଦେଖିକିନା ଆଉ ଏବେ ବି ତାପରେ ଯେତେବେଳେ ଆସମି କହିଛନ୍ ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବାର୍ ଲାଗି ସେ ଆସୁଛନ୍, ତ ସେଥିଲାଗି ଆମର ଅଞ୍ଚଳବାସୀ ବହୁତ ବହୁତ ଉତ୍ସାହିତ ଅଛନ୍।
ତିନିଟା ଜାଗାରେ ଗୁଡ଼ାଏ ପ୍ରକଳ୍ପର ଭିତ୍ତିଭୂମି ଏବଂ ଇନଗରେସନ୍ ଦୁଇଟା ହିଁ କରିବେ। ଫାଉଣ୍ଡେସନ୍ ଆଣ୍ଡ ଇନଗରେସନ୍ ଦୁଇଟା ହିଁ ଅଛି। ତା ସାଙ୍ଗେ ଆମର ଯେଉଁ ୱୁମେନ୍ ଏସ୍ଏଚ୍ଜିଜ୍ ଅଛନ୍ତି, ତାଙ୍କର କ୍ରେଡିଟ୍ ଲିଙ୍କେଜ୍ ଏବଂ ଲାଇଭଲିହୁଡ୍ ଆସିଷ୍ଟାନ୍ସ, ସେଇଟା ମଧ୍ୟ ଅନରେବଲ୍ ସିଏମ୍ ତାଙ୍କୁ ପ୍ରଦାନ କରିବେ।
ତିନି ଜାଗା ସେ ମିଟିଂ କରିବ। ପଦମପୁର ଏୟାର ଷ୍ଟ୍ରିପ୍ ଆସିବା ପରେ ସେ ଝାରବନ୍ଦ, ପାଇକମାଲ ଆଉ ତାପରେ ଆମର ପଦମପୁରରେ ମିଟିଂ ରହିବ। ତ ସେ ମିଟିଂ ପାଇଁ ଆମର ସବୁ ସୁରକ୍ଷା ଆରେଞ୍ଜମେଣ୍ଟ କରାହେଇଛି। ସବୁ ସୁରକ୍ଷା ବ୍ୟବସ୍ଥା ଆଉ ସେଫ୍ଟି ପାଇଁ 25 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଇଛି। 5ଟା ଆଡ଼ିସନାଲ୍ ଏସ୍ପି ଅଛି, 16 ଡିଏସ୍ପି ଅଛି ଆଉ 32 ଇନ୍ସପେକ୍ଟର ଲଗାହେଇଛି ଆଉ 100 ପାଖାପାଖି ସବ୍ ଇନ୍ସପେକ୍ଟର ଆଉ ଏଏସ୍ଆଇ ଲଗାହେଇଛି। ତ ସବୁ ରୁଟ୍ ଲାଇନିଂ ଭଲରେ କରାହେଇଛି। ପବ୍ଲିକ ପାଇଁ ବି ଆସିବା ଯିବା ପାଇଁ ସେ ଆସିବ, ତାଙ୍କ ରୁଟ୍ ଲାଇନିଂ ଆଉ ଟ୍ରାଫିକ୍ ଆରେଞ୍ଜମେଣ୍ଟ ସବୁ ଠିକ୍ରେ ହେଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ଓଡ଼ିଶାର ବିକାଶ ନକ୍ସାରେ ପଶ୍ଚିମ ଓଡ଼ିଶାକୁ ସବୁବେଳେ ଫୋକସ୍ କରାଯାଏ, ମୁଖ୍ୟମନ୍ତ୍ରୀ ସବୁବେଳେ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରନ୍ତି। ସେହି ପରିପ୍ରେକ୍ଷୀରେ ପଦ୍ମପୁର ଗସ୍ତ ଆଜି ମୁଖ୍ୟମନ୍ତ୍ରୀଙ୍କର ଅନେକ ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ ଦୀପ୍ତି, ମୁଖ୍ୟମନ୍ତ୍ରୀ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ପଦ୍ମପୁର ଉପନିର୍ବାଚନରେ ବିପୁଳ ବିଜୟ ବିଜେଡିକୁ ମିଳିଥିଲା ଆଉ ବିଜେଡିର ନେତାମାନେ, ଯୋଉମାନେ କର୍ମୀମାନେ ଭେଟିଥିଲେ ଯାଇକି ନବୀନ ନିବାସରେ, ସେତେବେଳେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ପଦ୍ମପୁରକୁ ଯିବେ, ଯୋଉ ଲୋକଙ୍କର ଯୋଉ ଭରସା ରହିଛି ସେଥିପାଇଁ ଧନ୍ୟବାଦ ଦେଇକି ଆସିବେ। ଆଉ ଆଜି ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ କଥା ରଖୁଛନ୍ତି। ଆଉ ଆଜି ଯାଇକି ତିନୋଟି ଜାଗାରେ ଝାରବନ୍ଦ, ପାଇକମାଲ ଆଉ ପଦ୍ମପୁର, ଏ ତିନୋଟି ଜାଗାରେ ଜନସଭା କରିବେ। ଆଉ ଯୋଉ କାର୍ଯ୍ୟକ୍ରମ ରହିଛି, ସରକାରୀ କାର୍ଯ୍ୟକ୍ରମ ରହିଛି, ଏସ୍ଏଚଜି ମାନଙ୍କୁ ଯୋଉ ଋଣ ଟଙ୍କା ପ୍ରଦାନ କରିବେ, ତା ସହିତ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବେ, ଭିତ୍ତିଭୂମି ଦେବେ। କିନ୍ତୁ ଆଜିର ଗସ୍ତର କଣ ଇମ୍ପାକ୍ଟ ରହିବ ଆଉ କଣ ବାର୍ତ୍ତା ଦବା ପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି, ଯଦି ସେ ଦିଗକୁ ଯିବା ତାହେଲେ ପ୍ରଥମ ତିନୋଟି ଦିଗ ହଉଛି ଯେ ଯୋଉ କଥା ମୁଖ୍ୟମନ୍ତ୍ରୀ ଦିଅନ୍ତି ତାକୁ ମାନେ କଥାରେ ନୁହେଁ, କାମରେ ତାକୁ କରିକି ଦେଖାନ୍ତି, ଇଏ ଗୋଟେ ବଡ ବାର୍ତ୍ତା ଯିବ। ଦ୍ୱିତୀୟରେ, ପଶ୍ଚିମ ଓଡ଼ିଶା 2024 ନିର୍ବାଚନ ପାଇଁ ଗୋଟେ ଭିତ୍ତିଭୂମି ଆଜିଠୁ ବିଜେଡି ପକେଇବ, ପଦ୍ମପୁରରୁ ସେଇଟା ଆରମ୍ଭ ହବ, ଏକଥା ମଧ୍ୟ କୁହାଯାଇପାରିବ। ତୃତୀୟ କଥା ଯୋଉଟା କି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆପଣ ଜାଣିଛନ୍ତି, ଯଦି ଆପଣ ଦେଖିବେ 2024 ପୂର୍ବରୁ ଯୋଉ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଯେଭଳି ଗୋଟେ ଫାଇଟ୍ ହେଇଥିଲା, ସେଠି ଯୋଉ ବାର୍ତ୍ତା ଯାଇଛି, ଏ ବାର୍ତ୍ତା ମାଧ୍ୟମରେ ଆଗାମୀ ନିର୍ବାଚନରେ ଯେ ଯୋଉ କଥା ଏଠି କାର୍ଯ୍ୟ, ଯୋଉ କଥା କୁହନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ କାମରେ କରନ୍ତି, ସେଇ କଥା।
ବିଲକୁଲ, କଥାରେ ନୁହେଁ କାମରେ ନିହାତି ଭାବରେ ବିଶ୍ୱାସ କରନ୍ତି ଏବଂ ନିହାତି ଭାବରେ କହିପାରିବା 2024 ପାଇଁ ପଦ୍ମପୁରରୁ ପଶ୍ଚିମ ଦ୍ୱାର ଖୋଲିବେ ନବୀନ, ଇଏ ଗୋଟିଏ ଇମ୍ପାକ୍ଟ କ'ଣ ରହୁଛି 2024 ନିହାତି ଭାବରେ ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକା ନାୟକ ତମାମ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପଦ୍ମପୁରରୁ ଆମ ସହିତ ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କର ପଦ୍ମପୁର ଗସ୍ତ ରହୁଛି, ତିନିଟି ସ୍ଥାନରେ କାର୍ଯ୍ୟକ୍ରମ ରହୁଛି, ପୁରା ପ୍ରସ୍ତୁତି କ'ଣ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ପଦ୍ମପୁରର ଯେଉଁ ମଞ୍ଚ, ଗୋଟିଏ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆମେ କହିପାରିବା। ଏବଂ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଦିନ 11ଟାରେ ବରଗଡ଼ ଜିଲ୍ଲାର ଯେଉଁ ପଦ୍ମପୁରରେ ପହଞ୍ଚିବେ ଏବଂ ପଦ୍ମପୁରରୁ ସିଧାସଳଖ ସେ ଝାରବନ୍ଦ ଯିବେ। ଝାରବନ୍ଦର ଯେଉଁ ରହିଛି ଶକ୍ତି ଛକ, ସେଇ ଜାଗାରେ କାର୍ଯ୍ୟକ୍ରମ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ସେଇ ଜାଗାରୁ ପାଇକମାଲକୁ ଆସିବେ ଏବଂ ପାଇକମାଲରୁ ପୁଣି ପଦ୍ମପୁର। ତିନୋଟି ଜାଗାରେ ଯେଉଁ ରହିଛି ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ, ସେଇ ତିନୋଟି ବ୍ଲକରେ ପୃଥକ ପୃଥକ ଭାବରେ କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଗୋଟିଏ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆମେ କହିପାରିବା। ଏବଂ ମୋଟାମୋଟି ଆପଣ ଦେଖିପାରୁଥିବେ କିଭଳି ଭାବରେ ପ୍ରସ୍ତୁତି ସରିଛି। ଏ ହେଉଛି ପଦ୍ମପୁରର ମଞ୍ଚ, ଯେଉଁ ଜାଗାରେ ପ୍ରସ୍ତୁତି ସରିଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ଆସିବେ, ସେଇଥିପାଇଁ ପଦ୍ମପୁରବାସୀ ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ସିଧାସଳଖ ଆଲୋଚନା କରିବା, ଆମ ସହିତ ବରଗଡ଼ ପ୍ରତିନିଧି ଅଛନ୍ତି, ତାଙ୍କଠାରୁ ଜାଣିବା କ'ଣ କହିବେ। ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଯେଉଁ ପଦ୍ମପୁର ନିର୍ବାଚନ ହୋଇଥିଲା, ନିର୍ବାଚନ ସମୟରେ ଗୋଟିଏ କଡ଼ା ଟକ୍କର ହୋଇଥିଲା, ମୁଖ୍ୟମନ୍ତ୍ରୀ ଆସିଥିଲେ, ଭୋଟ ଭିକ୍ଷା କରିଥିଲେ ଏବଂ ପଦ୍ମପୁରବାସୀ ମଧ୍ୟ ତାଙ୍କୁ ଆଶୀର୍ବାଦ କରିଥିଲେ। ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଚିତ୍ତ, ଯାହା ଆପଣ ପଚାରୁଥିଲେ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରନ୍ତି, ତାହା ବାସ୍ତବ ରୂପ ନେବାକୁ ଯାଉଛି। ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ କହିଥିଲେ ଯେ ଦିବ୍ୟଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ସୁପୁତ୍ରୀ ବର୍ଷା ସିଂ ବରିହାଙ୍କୁ ବିଜୟ କଲେ ପୁଣି ଥରେ ମୁଁ ପଦ୍ମପୁର ଆସିବି। ତାହା ଆଜି କିଛି ସମୟ ପରେ ତାହା ବାସ୍ତବ ରୂପ ନେବ। 11ଟା ସମୟରେ ପଦ୍ମପୁର ପହଞ୍ଚିବେ। ଏହା ସହ ଯେଉଁ ଆମେ କହିପାରିବା ଯେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ଗସ୍ତ ରହିଛି, ଏହାକୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯାହା
ସୁରକ୍ଷା ବ୍ୟବସ୍ଥାକୁ ନିହାତି ଭାବରେ କଡ଼ାକଡ଼ି କରାଯାଇଛି ଏବଂ ଯଦି କହିବା ସବୁ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ, ମହେନ୍ଦ୍ର ସାହୁ ବି ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନାରେ।